ଭୁଶୁଡ଼ିଲା ନୂଆ କରି ହେଉଥିବା ମାଙ୍କଡ଼ ଖୁଆଡ଼ ପ୍ରାଚୀର। ନିମ୍ନମାନର କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ଥରେ ନୁହେଁ, ଦୁଇ ଦୁଇଥର ଭୁଶୁଡ଼ିଲାଣି। ହେଲେ ନିଦା ବିଷ୍ଣୁ ସାଜିଛନ୍ତି କର୍ତ୍ତୃପକ୍ଷ। ଯାଞ୍ଚ କରାଯିବ କହି ପୁରା ଚୁପ୍। ନା ଯାଞ୍ଚ କରାଯାଉଛି ନା ତାଗିଦ। ପୁଣି ଯେମିତିକୁ ସେମିତି। କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ପରି ଏହି କାର୍ଯ୍ୟକୁ ଠିକା ନେଇଥିବା ସଂସ୍ଥା ନିମ୍ନମାନର କାର୍ଯ୍ୟ କରି ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ଏଭଳି କାର୍ଯ୍ୟରେ କର୍ତ୍ତୃପକ୍ଷଙ୍କ ହାତ ନାହିଁ ତ, ନା କେତେ ଟଙ୍କା ନେଇ ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ? ଏଭଳି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଏକଥା ଆମେ କହୁନୁ, ଏକଥା ନିର୍ମାଣ ହେଉଥିବା ପାଚେରୀର କାର୍ଯ୍ୟ କହୁଛି। ଆପଣ ଏହି କାର୍ଯ୍ୟ ଉପରେ ଟିକେ ନଜର ପକାନ୍ତୁ। ଗତ ମାସରେ ଲଘୁଚାପ ଜନିତ ବର୍ଷାରେ 50 ଫୁଟରୁ ଅଧିକ ଲମ୍ବର ମାଙ୍କଡ଼ ଖୁଆଡ଼ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ପୁଣି ଦ୍ୱିତୀୟ ଥର ପାଇଁ ସୋମବାର ସକାଳେ 40 ଫୁଟରୁ ଅଧିକ ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଛି। ଗତ ମାର୍ଚ୍ଚ ମାସ ସୁଦ୍ଧା ଶେଷ କରିବାକୁ ଚୁକ୍ତି ହୋଇଥିବା 1 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମାଙ୍କଡ଼ ଖୁଆଡ଼ ନିର୍ମାଣ କାର୍ଯ୍ୟ ଚାଲିଛି। ନନ୍ଦନକାନନରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିବା ପାଇଁ ମାସିକ 30,000 ଟଙ୍କାରେ ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ନିଯୁକ୍ତି କରାଯାଇଛି। ଏହା ସହ ଜନ୍ତୁ ବିଭାଗ ରେଞ୍ଜର ନିଜେ ଏହି କାର୍ଯ୍ୟକୁ ତଦାରଖ ମଧ୍ୟ କରୁଛନ୍ତି। ଏହା ସତ୍ତ୍ୱେ ଦୁଇ ଦୁଇଥର ପାଚେରୀ ଭାଙ୍ଗିବା ନେଇ କେଉଁଭଳି ବାବୁମାନେ କାମର ମାନକୁ ଦେଖୁଛନ୍ତି, ତାହା ଭଙ୍ଗା ପାଚେରୀ ବୟାନ କରୁଛି। ପାଚେରୀ ଭାଙ୍ଗିବା ଘଟଣାରେ ମୁହଁ ଖୋଲୁନାହାନ୍ତି ଜନ୍ତୁ ବିଭାଗର ରେଞ୍ଜର। ସତେ ଯେମିତି ମୁହଁରେ ପଡ଼ିଛି ତାଲା। କେମିତି କହିବେ? ଏହି କାମକୁ ସିନା ଟେଣ୍ଡରରେ ଦେଇଦେଲେ, କିନ୍ତୁ ବାବୁ ନିଜେ ବିନା ଟେଣ୍ଡରରେ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଆମର କାହାକୁ ଦୋଷ ଦେବାର ଉଦ୍ଦେଶ୍ୟ ନାହିଁ। ଆମର କହିବା କଥା, ସରକାରଙ୍କ ଲକ୍ଷାଧିକ ଟଙ୍କା ଆସୁଛି। ଏହି ଟଙ୍କାରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟର ମାନକୁ ଦେଖିବା ପାଇଁ ଅଧିକାରୀମାନେ ମୋଟା ଅଙ୍କର ଦରମା ନେଇ ରହିଛନ୍ତି। ତା ସତ୍ତ୍ୱେ ଠିକାଦାର କରୁଥିବା କାମ କିଭଳି ଭୁଲ କରୁଛି, ଯେଉଁଥିପାଇଁ ନନ୍ଦନକାନନକୁ ବଦନାମ ହେବାକୁ ପଡୁଛି, ଏଥିପାଇଁ ଉତ୍ତରଦାୟୀ କିଏ, ଆପଣମାନେ ବିଚାର କରିବା ଦରକାର। ପାଚେରୀ ଭାଙ୍ଗିବାର ପ୍ରକୃତ କାରଣ ଜାଣିବା ପାଇଁ ଇଞ୍ଜିନିୟରକୁ ଡକାଯାଇ ଅନୁଧ୍ୟାନ କରାଯିବ। ଯେହେତୁ କାମ ଚାଲିଛି, ପରବର୍ତ୍ତୀ ସମୟରେ କାମର ନିରାପତ୍ତା ଏବଂ ଗୁଣବତ୍ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜିତ କୁମାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।